ଜୟ ଜଗନ୍ନାଥ, welcome to Dilip Guide YouTube channel. ସମସ୍ତଙ୍କୁ ତ ପ୍ରଥମେ ଦୀପାବଳି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିର ପର୍ବ ଆଲୋକର ପର୍ବ, ତାକୁ ଆପଣ ଭଲସେ ଏନ୍ଜୟ କରନ୍ତୁ, କିନ୍ତୁ ବାଣଠାରୁ ଦୂରେଇ ରୁହନ୍ତୁ, ନିଜକୁ ସେଫ୍ ରଖନ୍ତୁ, ନିଜ ପରିବାରକୁ ସେଫ୍ ରଖନ୍ତୁ। ଆଜି ହେଉଛି ଦୀପାବଳି। ତ ଆଜି ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିବ କି ଆପଣଙ୍କୁ ପିଏମ୍ କିଷାନ ପଇସାରେ ମିଳିବ କି ନାହିଁ, ଯାହାକି ପିଏମ୍ କିଷାନ 21ତମ କିସ୍ତି ଆଗକୁ ମିଳିବା ପାଇଁ ଯାଉଥିଲା, ସେଟା ଆପଣଙ୍କୁ ଆଜି ମିଳିବ କି ନାହିଁ, କି ଯେଉଁମାନଙ୍କର ସୁଭଦ୍ରା ତୃତୀୟ କିସ୍ତିରେ ପାଇନଥିଲେ, ପେଣ୍ଡିଂ ହେଇଥିଲା, ସେମାନଙ୍କୁ ଆଜି ସୁଭଦ୍ରା ତୃତୀୟ କିସ୍ତିରେ ମିଳିବ କି ନାହିଁ। ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଥିବ। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଦେବି, ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି କି ଆଜି କିଛି ପଇସା ମିଳିବାର ଅଛି କି ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବୁବେଳେ ଏହି ଚ୍ୟାନେଲରେ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପାଇଁ ସେଟ୍ କରିଦିଅନ୍ତୁ, ଦେଲେ ସର୍ବପ୍ରଥମେ ଆପଣ ମୋର ଭିଡ଼ିଓ ପାଇପାରିବେ ଆଉ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଗେ ଜାଣିବା କି ଆମେ ପିଏମ୍ କିଷାନର 21ତମ କିସ୍ତି ଆଜି ଆସିବାର ଅଛି କି ନାହିଁ। କାରଣ ଆପଣମାନେ ଜାଣିଥିବେ, ଯେକୌଣସି ଆପଣ ବ୍ରାଉଜର ଯାଇ ଗୋଟେ ଟାଇପ୍ କରନ୍ତୁ, PM Kisan 21 installment date type କରିଦିଅନ୍ତୁ, ଆପଣଙ୍କୁ ଲେଖା ଆସିଯିବ। ଆପଣ ଯେକୌଣସି ବ୍ରାଉଜର ଯାଇକି ଲେଖିଦିଅନ୍ତୁ ଯେ ପିଏମ୍ କିଷାନ 21ତମ ଇନଷ୍ଟଲମେଣ୍ଟ ଡେଟ୍ 2025, ଖାଲି ଏତିକି ଲେଖି ସର୍ଚ୍ଚ କରିଦିଅନ୍ତୁ, ଆପଣ ଦେଖିବା ପାଇଁ ପାଇବେ କି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଳକୁ ମୁଁ ସ୍କ୍ରୋଲ୍ କରି ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ 21 ଇନଷ୍ଟଲମେଣ୍ଟ ଓଭରଭ୍ୟୁ। ଆପଣ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି ଏକ୍ସପେକ୍ଟେଡ଼ ରିଲିଜ୍ ଡେଟ୍ ଅକ୍ଟୋବର 2025 ବିଫୋର୍ ଦିୱାଲି, କି ଆପଣଙ୍କର ଦୀପାବଳି ପୂର୍ବରୁ ଆପଣଙ୍କୁ ଏଇ ପିଏମ୍ କିଷାନ 21ତମ କିସ୍ତିଟି ମିଳିବା ପାଇଁ ଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ କି ପିଏମ୍ କିଷାନ 21ତମ କିସ୍ତି କେବେ ମିଳିବ। ଅକ୍ଟୋବର 2025 ବିଫୋର୍ ଦୀପାବଳି, ଦୀପାବଳି ପୂର୍ବରୁ ଏକ୍ସପେକ୍ଟେଡ଼ ରିଲିଜ୍ ଡେଟ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ରିଲିଜ୍ ହେଇନାହିଁ କି ଆଜି ବି ପିଏମ୍ କିଷାନର କିଛି ପଇସା ଆସିବାର ନାହିଁ। ତ ପିଏମ୍ କିଷାନ ତରଫରୁ ଆଜି କୌଣସି କିସ୍ତି ଆସିବନି, ଏଇଟା ଆପଣ କ୍ଲିୟର କରି ରଖିଥାନ୍ତୁ। ପିଏମ୍ କିଷାନ ପଇସାଟି ଏଥର ଦୀପାବଳିରେ ଆସୁନାହିଁ। ତ ବାକି ରହିଲା, ଏଥର ଜାଣିବା କି ସୁଭଦ୍ରାର ତୃତୀୟ କିସ୍ତିରେ ଯେଉଁମାନଙ୍କର ବାକି ଥିଲା, ସେମାନଙ୍କର ଆଜି କିସ୍ତିଟି ଆସିବ କି ନାହିଁ। ମୁଁ ସେମାନଙ୍କୁ ବି କହି ରଖୁଛି, ଆଜି ସୁଭଦ୍ରାରୁ କୌଣସି କିସ୍ତି ଆସିବାର ନାହିଁ। ନା ଆଜି ଆପଣଙ୍କୁ ଦୀପାବଳିରେ ପିଏମ୍ କିଷାନର କିଛି ପଇସା ମିଳିବ, ନା ଆପଣଙ୍କୁ ସୁଭଦ୍ରାର କୌଣସି ପଇସା ମିଳିବ। ଆପଣଙ୍କୁ କୌଣସି ତରଫରୁ କିଛି ପଇସା ମିଳିବାର ନାହିଁ। ଦେଖିଥିବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି କି ଆପଣଙ୍କର ସୁଭଦ୍ରାର ତୃତୀୟ କିସ୍ତି ଏବଂ ପିଏମ୍ କିଷାନ କିସ୍ତିଟି ଦୀପାବଳିରେ ଆସିବ। କିନ୍ତୁ ମୁଁ କହି ରଖୁଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଡିକ୍ଲେୟାର ହେଇନାହିଁ କି ଆପଣଙ୍କର କିସ୍ତିଟି ଆଜି ପଡ଼ିବ ବୋଲି। ତେଣୁ ସୁଭଦ୍ରାରୁ କୌଣସି କିସ୍ତି ବି ଆସିବାର ନାହିଁ କିମ୍ବା ଆପଣଙ୍କର ପିଏମ୍ କିଷାନରୁ କୌଣସି କିସ୍ତି ଆସିବାର ନାହିଁ। ଯେତେ ବି କେହି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ସେମାନେ କିସ୍ତିରେ କେହି ପେମେଣ୍ଟ କରିବେନି। ତେଣୁ ପେମେଣ୍ଟ କରିବା ଲୋକ ହେଉଛି ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି କେବେ କ'ଣ ଆସିବ, ତେଣୁ ଆଜି କିଛି କିସ୍ତି ଆସିବାର ନାହିଁ। ରହିଲା ସୁଭଦ୍ରା କିସ୍ତି, କି ସୁଭଦ୍ରାର ତ ବହୁତ ହିତାଧିକାରୀଙ୍କର ନାମଟି କଟି ସାରିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ବି ଭେରିଫିକେସନ୍ ହେଲା ନାହିଁ। ତା ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ଘରକୁ ଘର ଯାଇ ଆପଣଙ୍କର ସର୍ଭେଟି ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସର୍ଭେ ଆରମ୍ଭ ହେଇନାହିଁ। ତ କେବେ ସର୍ଭେ ହେବ ଠିକ୍ ନାହିଁ, କିନ୍ତୁ ସୁଭଦ୍ରାକୁ ନେଇ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ତେଣୁ ସୁଭଦ୍ରାର କିସ୍ତିଟି ବି ଏବେ କିଛି ଡିକ୍ଲେୟାର ହେଇନାହିଁ କେବେ ସେମାନେ ପାଇବେ। ବହୁତ ହିତାଧିକାରୀଙ୍କର ଏମିତି ବି ଅଛି, ରିଜେକ୍ଟ କରାଯାଇଛି, କାରଣ ସୁଭଦ୍ରା ପୋର୍ଟାଲରେ ଭୁଲ ଅଛି। କାହାଙ୍କର 27 ବର୍ଷ, 28 ବର୍ଷ ଆଧାର କାର୍ଡ଼ରେ ହେଇଛି, କିନ୍ତୁ ତାଙ୍କୁ 60 ବର୍ଷ କହି ସୁଭଦ୍ରା ପୋର୍ଟାଲ ରିଜେକ୍ଟ କରିଦିଆଯାଇଛି। ଏମିତି ବି ସୁଭଦ୍ରା ପୋର୍ଟାଲରେ ରିଜେକ୍ଟର କାରଣ ଦେଖାଇଛି କି ଯେ ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ପାଉଛନ୍ତି, କିନ୍ତୁ ତାଙ୍କ ପରିବାରରେ କୌଣସି ମେମ୍ବର ନାହାନ୍ତି। ସେ ରେସନ କାର୍ଡ଼ରେ ସେ ନିଜେ ହିଁ ଏକା ହିଁ ମେମ୍ବର ଅଛନ୍ତି, କିନ୍ତୁ ତାଙ୍କର ରିଜେକ୍ଟର କାରଣ ଦର୍ଶାଯାଇଛି ସୁଭଦ୍ରା ପୋର୍ଟାଲରେ କି ତାଙ୍କର କୌଣସି ମେମ୍ବର ସ୍କଲାରସିପ୍ ଆମାଉଣ୍ଟ ପାଉଛନ୍ତି। ଏମିତି ବିଭିନ୍ନ ବିଭିନ୍ନ ରଙ୍ଗ କାରଣ ଦର୍ଶାଇକି ବହୁତ ହିତାଧିକାରୀଙ୍କର ରିଜେକ୍ଟ କରିସାରିଲେଣି ସୁଭଦ୍ରା ଫର୍ମ, କି ଏପଟେ ସୁଭଦ୍ରା ଫର୍ମ ନୂଆ ବି ଆପ୍ଲାଏ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କି ସୁଭଦ୍ରା ପୋର୍ଟାଲ ନୂଆ ବି ରିଓପନ୍ ହେଇନାହିଁ। କୌଣସି ଦୀପାବଳିରେ ଆପଣଙ୍କର ନା ପିଏମ୍ କିଷାନ ପଇସା, ନା ଆପଣଙ୍କ ସୁଭଦ୍ରା ପଇସା, କୌଣସି ପଇସା ଆପଣଙ୍କୁ ଆସିବାର ନାହିଁ। ତ ଆପଣ ଦୀପାବଳିକୁ ଏନ୍ଜୟ କରନ୍ତୁ। ଗଭର୍ଣ୍ଣମେଣ୍ଟ ପଇସା ଆଜି କିଛି ଆସିବାର ନାହିଁ। ଗଭର୍ଣ୍ଣମେଣ୍ଟ ପଇସାକୁ ଛାଡ଼ି ନିଜ ପଇସାରେ ଆଜି ଏନ୍ଜୟ କରନ୍ତୁ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ହିଁ ଅପଡେଟ୍ ଆପଣଙ୍କୁ ଦେବାର ଥିଲା କି ବହୁତ ସାରା ନ୍ୟୁଜ୍ ଆସୁଛି କି ଦୀପାବଳିରେ କେତେ ପଇସା ଆସିବ, କେଉଁ ପଇସା ଆସିବ, କିନ୍ତୁ ମୁଁ ଆପଣଙ୍କୁ ଠିକ୍ସେ ଜଣାଇ ଦେଉଛି, କୌଣସି ପଇସା ଆସିବାର ନାହିଁ। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଅପଡେଟ୍ କଲି। ଶେଷରେ ପୁଣି ଥରେ ଆପଣଙ୍କୁ ହ୍ୟାପି ଦିୱାଲି ରହୁଛି। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ।